ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ଗୁଲୁ ମୁଁ ଓଡ଼ିଆ ରାକ୍ଷୀକୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଟିକେ ମନଟା ଖୁସି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ଆଜି ସାବିତ୍ରୀର ତ ପୂର୍ବ ଦିନ, ଆମ ଘରଠୁ ଆଜି ଆସିବେ। କିନ୍ତୁ କିଏ କିଏ ଆସିବେ, କ'ଣ କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କ ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ, ଜାଣିପାରିବେ କ'ଣ କ'ଣ ଆମ ଘରଠୁ ଆସୁଛି, ଆମ ପଟେ କ'ଣ ଅଛି, ମାନେ ଝିଅ ଘରକୁ ଆସିବାରେ। ତ ଆଗରୁ ତ ଆସିଥାନ୍ତା, କିନ୍ତୁ ଫଳ ଯେହେତୁ କାଲି ଫଳ ସବୁ ପୂଜା ହେବ, ସେଗୁଡ଼ା ସଢ଼ିଯିବ, ସେଥିପାଇଁ ନଷ୍ଟ ହେଇଯିବ, ସେଥିପାଇଁକି ଆଜି ଭାଇ ନେଇକି ଆସିବ। କିନ୍ତୁ ଆଉ କିଏ ତାଙ୍କ ସାଙ୍ଗେ ଜଣେ ନୂଆ ସ୍ପେସିଆଲ୍ ଆସୁଛନ୍ତି, ମାନେ ମୋ ଭ୍ଲଗ୍ରେ ବୋଧ ହୁଏ ସିଏ ଫାଷ୍ଟ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସେ କିଏ। ସେ ମନଟା ତ ବହୁତ ଖୁସି ଅଛି ଆଜି। ଆଉ ତାଙ୍କ ପାଇଁ କ'ଣ ରୋଷେଇ ହେଉଛି, କ'ଣ ହେଉଛି। ତ ମା ବି ତ ଆଜି ନାହାନ୍ତି, ଯାଇଛନ୍ତି ନଣନ୍ଦଙ୍କ ଘରକୁ। ସାବିତ୍ରୀ ଭାର ନେଇକି ନଣନ୍ଦଙ୍କ ଘରକୁ ଯିବେ, ସେଠୁ ଭାଣିଜୀଙ୍କ ଘରକୁ ଯିବେ। ଆଉ ତ ଫ୍ରେଣ୍ଡସ୍, ଆଜି କ'ଣ ରୋଷେଇବାସ, କ'ଣ କେମିତି ଆଜି ଦିନଟା ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ତ ଆଜି ଢେର ସାରା ବି କାମ ଅଛି। ତ ସେଇ ପୁରୁଣା କଥା, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ତ ସାବିତ୍ରୀ ଭାର ନେଇକି ଆସିସାରିଲାଣି। ମୋ ଭାଇ ଆସିଛି, ଆକ୍ଚୁଆଲି ପିଇସି ନାନୀଙ୍କ ପୁଅ, ସେ ଆସିଛି, କାଲି କଟକରୁ ଆସିଛି। ତ ମୁଁ କହିଲି ତୁ ଟିକେ ଆସେ ବୋଲିକା ସିଏ ଆସିଛି। ଯାଉ ଜେଜେମା, ସ୍ପେସିଆଲ୍ ଜେଜେମା ବି ଆସିଛନ୍ତି। ତ ଆସିକି ବହୁତ ଗରମ ବି, ଏବେ ଆସିକି ଗୋଟେ ବେଳ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି। ଏଠି ତ ମାଛ ତରକାରୀ କରିଛି, ସେ ବାପା ଆଉ ଆମ ଜେଜେମା ଖାଇବେନି। ଚିକେନ୍ ବି କରିଛି ଆଉ ଚୁଙ୍ଗୁଡ଼ି ବି ଯେଉଁଟା ଆସିଥିଲା ସେଥିରେ ପକେଇଛି। ତ ଆଜି ଦେଖିପାରୁଥିବେ କେତେ ଜୋର ଗରମ ହେଉଛି, ମୁହଁଟା ତ ବହୁତ ସୁନ୍ଦର ପୁରା ଦେଖାଯାଉଛି। ତ ଏମିତିଆ ରୋଷେଇ ଚାଲିଛି। ଚାଲନ୍ତୁ ଆଉ ଟିକେ କିଛି ଦେଖିଦେବା, ସେମାନଙ୍କ ସହିତ ମିଟ୍ କରିଦେବା। ଫ୍ରେଣ୍ଡ, ସେମାନେ ତ ବସିଛନ୍ତି ଏଠି, ଥଣ୍ଡା ଜାଗାରେ ଏସି ଲାଗିଛି। ଜେଜେମା ତ ଟିକେ ଗଡ଼ି ପଡ଼ୁଛନ୍ତି। ତ ଭାଇ ଏଠି ବସିଛି, ବବୁଲ ଏଠି ବସିଛି। ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେଇଦେବା। ମୁଁ ବାପାଙ୍କୁ ଏଠି ଖାଇବାକୁ ଦେଇଦେଇଛି। ପିଲାମାନେ ତ ପୁରା ଜଗିକି ଅଛନ୍ତି। ତ ବାପା ଖାଇସାରିଲା ପରେ ମୁଁ ପିଲାମାନଙ୍କୁ ଖୁଆଇକି ଆମେ ସବୁ ଖାଇବୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କ'ଣ ଜିନିଷ ସେମାନେ ଆଣିଛନ୍ତି ଆପଣଙ୍କ ସହିତ ସେୟାର କରିବି। ତ ବାପା ଖାଉଛନ୍ତି, ବାପା ଖାଇସାରିଲା ପରେ ଆମେ ଖାଇବୁ।
ନା ଦେଲନି।
ଶିବ ଅଛି ତ। ଆମର ଇଏ ଆସିଛି ପରିବା, ଆଳୁ, ବାଇଗଣ, ଆଉ ଘରଠୁ ଏତକ ହେଇଛି ପରିବା।
ପିଆଜ, ଭେଣ୍ଡି।
ଦେଖିଦେବୁ। ଇଏ ହେଲା ଆମ୍ବ।
ପୋଟଳ।
ଆମ୍ବ।
ଆମ୍ବ।
ଆଉ ମିଠା, ଲିଚୁ କୋଳି। ଲିଚୁ କୋଳି ପହରଦିନଠୁ ମାନେ ଆଣିକି ଫ୍ରିଜରେ ରଖିଥିଲେ, ତା ଅବସ୍ଥା ଏମିତି ହେଇଯାଇଛି।
କିନ୍ତୁ ଭଲ।
ଆଉ ସପୁରୀ, ଆଉ ଇଏ ହେଲା ଅରୁଆ ଚାଉଳ, ଏ ହେଲା ମୁଗ, ଗୋଟା ମୁଗ ରଗଡ଼ା ହେଇକି ପାଣିରେ ପଡ଼ିଲେ କାଲି ଭୋଗ ହବ। ଆଉ ଇଏ ହେଲା ମିଶ୍ରି, ମାନେ ଝିଅ ଖାଇବ ବୋଲି ମିଶ୍ରି ଟିକେ ପୁସ୍ କରିଦେବୁ। ଏଇଟା ହେଲା କଦଳୀ। କଦଳୀ। ମାନେ କ'ଣ କ'ଣ ଆସିଥିଲା ମୁଁ ବି ଦେଖିନି। ଏଥିରେ ଅଛି କ୍ରିମ୍ ପାଉଡ଼ର ଆଉ ସାବୁନ, ସର୍ଫ, ମେହେନ୍ଦି।
ଦେଖାଯାଉଛି ଟିକେ। ଆଉ ଏଥିରେ କ'ଣ ଷ୍ଟେସନାରୀ ଜିନିଷ କ'ଣ ଅଛି?
ଟିକିଲି।
ଏଥିରେ ହେଲା ଟିକିଲି ଆଉ ଚୁଡ଼ି। ମମି ସବୁ ଦେଇଛନ୍ତି ଏଗୁଡ଼ାକ। ଏ ଚୁଡ଼ି, ଇଏ ତ ଶଙ୍ଖା ପୂଜା ହେବା ପାଇଁ। ଆଉ ଏଠି କ୍ଲିପ୍। ଆଉ ଏଇଟା କ'ଣ? ଏଇଟା ପେନ୍ଟା, ଗୁଗୁଲି ପାଇଁ ପେନ୍। ଏଇଟା ଛୁଞ୍ଚି, ଛୁଞ୍ଚିଟିଟା, ଛୁଞ୍ଚି, ଝୁଣ୍ଟିଆ ଆଉ ସିନ୍ଦୁର ତାକୁ।
ଆଉ ଲୁଗା ହେରିକା।
ଆଉ ପୂଜା ହେବା ପାଇଁ ନଡ଼ିଆ। ଆଉ ଏଥିରେ ଅଛି ମାନେ ସ୍ନାକ୍ସ ଜିନିଷ ସବୁ।
କେକ୍, ମ୍ୟାଗି, କୁରକୁରି, ଅମୁଲ।
ଆଉ ଏଇଟା ହେଲା
ବିସ୍କେଟ।
ମିକ୍ସଚର, ବିସ୍କେଟ। ମାନେ ବାବା ଦାଦା ଯାହା ପାଇଛନ୍ତି ସବୁ ପୁରେଇ ଦେଇଛନ୍ତି। ଆଉ ବିସ୍କେଟ ଆଉ ମ୍ୟାଗି।
ମାନେ ତାକୁ କାଢି ହବନି, କାଢିବାକୁ ବହୁତ ସମୟ ଲାଗିବ ବୋଲି ମାମା କାଳେ ଅଜାଡ଼ି ଦେଲେ।
ମିକ୍ସଚର, ଇଏ ଗୋଟେ ତିଆରି ମିକ୍ସଚର ଦାଦା ଦେଇଛନ୍ତି ଏଇଟା। ଇଏ ହେଲା କ୍ରିଷ୍ଣାର ଗଞ୍ଜି ପ୍ୟାଣ୍ଟ, ତା ମାଇଁ ପଠେଇଥିଲେ ଏଇ ଖରାଦିନ ପାଇଁ। ରୁବୁନା ପାଇଁ ଆସିଥିଲା, ତ ସେ ବି ଦୁଇଟା ଦେଇ ଦେଇଥିଲେ ତାଙ୍କ ପାଇଁ। ଆଉ କଣ ସାଗରେ ସେଇଟା ମୋର।
କୋପନଟା ଆଣିବୁ।
ଆଉ ନେଇଛୁ ସାଗର, ଖଟକୁ ଥୋଇଛୁ, ଦେଇଦେ ଯୋଉ ଯା। ଆଉ ଇଏ ହେଲା ଲୁଙ୍ଗି।
ସେ ମଝିଟା କଣ?
କି କରିବାକୁ ଯାଇଛୁ?
ଏଇଟା ହେଲା ଲୁଙ୍ଗି, ଆଙ୍କ ପାଇଁ ଲୁଙ୍ଗି ଦେଇଛନ୍ତି। ଆଉ ଇଏ ହେଲା ଲୁଗା ରଜ ପାଇଁ, ଏଇଟା ସାବିତ୍ରୀ ପାଇଁ। ଆଉ ବ୍ଲାଉଜ। ଏଇଟାକୁ ଏମିତି ହେଇକି ଆସିଛି ଏଇଟାକୁ।
ବେଲୁନ, ବିସ୍କୁଟ ସବୁ।
ଠିଆ ହେଇକି ଦେଖି ଦେ। ଆଉ ଟିକେ ଭଲ କି ଦେଖେଇ ଦଉଛି। ଇଏ ଗଛରେ ହେଇଥିଲା ନା କଦଳୀ? ହଁ, ମୋ ବୁଢ଼ୀ ମା ଏଠି ବସିଛି। ଆଉ ଇଏ ହେଇଥିଲା ଆକ୍ଚୁଆଲି, ଦେଖନ୍ତୁ, ଇଏ ହେଲା ଗଛରେ ହେଇଥିଲା ଦେଶୀ କଦଳୀ, ସ୍ପ୍ରେ ହେଇଛି, କିନ୍ତୁ କାଲିକି ପାଚିବ। ବୋଉ, ଇଏ ପାଚିଥିବ ଟି କାଲିକି। ପୁଅ ରହ। ତ ଏମିତି ସବୁ ଆସିଛି ଆମର କୋକାନଟ୍। କୃଷ୍ଣା ମନ ବି ଖୁସି ଏବେ। ମାନେ ଏତେ ଜୋରସୋରେ ଗରମ ହେଉଛି, ଏହାର ପୁଣି ସଜାଡ଼ିବାକୁ କେତେ ସମୟ ଲାଗିବ। ପୁଣି ଏପଟେ ବି ନଣନ୍ଦ ଘରକୁ ଯିବା ପାଇଁ ଗୁଡ଼ା ସବୁ ଥୋଇଛି, ଏଥିରେ ବି ଆଉ କିଛି ଜିନିଷ ଦେବି। ତ ଏମିତି ଇଏ ନଣନ୍ଦ ଘରକୁ ସଜାଡ଼ିଛି, ଦେଖେଇଥିଲୁ ଟିକେ ଆମ୍ବ ଆଉ ପରିବା, ଇଏ ସେଗୁଡ଼ା ସବୁ କାଢ଼ିବା ଆଉ ପୁଣି ଇଏ ହେଉନି। ତ ହଉ, ସେ ପିଲାମାନଙ୍କର। ଆଉ ଏଥିରେ ସପୁରୀ ଆଉ ପାଉଡ଼ର ହେରିକା ଅଛି। ତ ବ୍ରେଡ଼୍ ମୁଁ ପିଲାମାନେ ଖାଇବେ ଟିକେ। ଗୋଟେ ଦହି ବି ନେଇଯାଇଥା, କାଲି ସେ ଓଷାରେ ପିଇବେ ବୋଲିକା, ତ ଗୋଟେ ଦହି ବି ଦେଇ ଦେଇଥିଲି। ତ ତାଙ୍କ ଭାଇ ଯାଉଛନ୍ତି ଏଇନାକେ। ଆଉ ଶାଢ଼ୀ ବି 2 ଖଣ୍ଡ ଦେଇଦେଇଛି ନଣନ୍ଦଙ୍କ ପାଇଁ। ତ ଏମିତି ସେ ଏବେ ଯାଉଛନ୍ତି। ତ ଆମେ ଖିଆପିଆ ସରିଲାଣି। ନଣନ୍ଦଙ୍କ ଘରକୁ ବି ମୁଁ ସଜାଡ଼ିକି ଦେଇଦେଲି। ତ ଆମ ଘରଠୁ କ'ଣ କ'ଣ ଆସିଥିଲା ବି ଦେଖେଇଲି। ଆଉ ସେମିତି ଗରମ ହେଉଛି, ମାନେ ଭିଡ଼ିଓ କରିବା ଜମା ବି ମୁଡ଼୍ ନାହିଁ। ତାପରେ ଭୋଲ୍ଟେଜ୍ ବି ଏତେ ଡାଉନ୍ ଅଛି, ଜମା ବି ଏସି ବି ଲାଗୁନି। ତିନିଟା ଫ୍ୟାନ୍ ଘରେ ଲଗା ହେଇଛି। ଆଉ ମୋ ଭାଇ ମାନେ କେବଳ ଆସିଛି ସାବିତ୍ରୀ ଯୋଗୁଁ, ସେ ଆସିଛି ତା ଅଫିସରୁ କାଲି ଛୁଟି ନେଇକି ଆଜି ଆସିଛି, ଆଜି ସଣ୍ଡେ ଥିଲା ବି। ତ ପିଲାମାନେ ଏଇଠି ଅଛନ୍ତି। ଆଉ କାଲିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ।